ଇଂଲଣ୍ଡ ଲେଖିଲା ନୂଆ ଇତିହାସ। ବ୍ରିଟେନରେ ଆରମ୍ଭ ହେଲା ପ୍ରଥମ ଅଣଶ୍ୱେତାଙ୍ଗଙ୍କ ରାଜ୍। 10 ଡାଉନିଂ ଷ୍ଟ୍ରିଟ୍ରୁ ଚାଲିବ ଋଷି ସୁନକଙ୍କ ଶାସନ। 200 ବର୍ଷ ପରେ ଟପ୍ ପୋଷ୍ଟରେ ସବୁଠୁ କମ୍ ବର୍ଷର ପ୍ରଧାନମନ୍ତ୍ରୀ। ସେପ୍ଟେମ୍ବରରେ ହାରିଲେ, ଅକ୍ଟୋବରରେ ଜିତିଲେ ଋଷି ସୁନକ।
This government will have integrity, professionalism, and accountability at every level. Trust is earned, and I will earn yours.
ବ୍ରିଟେନର ପ୍ରଧାନମନ୍ତ୍ରୀ ପଦ ସମ୍ଭାଳିବା ପାଇଁ ବିଧିବଦ୍ଧ ପ୍ରକ୍ରିୟା ଶେଷ କରିଛନ୍ତି ଋଷି ସୁନକ। କିଙ୍ଗ ଚାର୍ଲସ ଥ୍ରୀଙ୍କୁ ଭେଟି ଆଣିଛନ୍ତି ଆପଏଣ୍ଟମେଣ୍ଟ ଲେଟର। 42 ବର୍ଷ ବୟସରେ ବ୍ରିଟେନର ଭାଗ୍ୟ ବଦଳାଇବାକୁ ଶପଥ ନେଇଛନ୍ତି ଋଷି ସୁନକ। ବ୍ରିଟେନର ଜନଜୀବନ ସୁରକ୍ଷିତ ରଖିବା ସହିତ ସେମାନଙ୍କ ବ୍ୟବସାୟକୁ ସୁରକ୍ଷିତ ରଖିବା ବଡ଼ ଚ୍ୟାଲେଞ୍ଜ ରହିବ। ବ୍ରିଟେନରେ ଥିବା ସବୁ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରିବି ବୋଲି କହିଛନ୍ତି ଋଷି। ଦେଶରେ ଜାରି ରହିଥିବା ଆର୍ଥିକ ସଙ୍କଟ ଦୂର କରିବା ଉପରେ ଗୁରୁତ୍ୱ ଦେବେ। କ୍ୟାବିନେଟ୍ରେ ଦକ୍ଷ ଲୋକଙ୍କୁ ନିଯୁକ୍ତି ମିଳିବ। 2019ରେ କନଜରଭେଟିଭ ପାର୍ଟିକୁ ଯେଉଁ ଉଦ୍ଦେଶ୍ୟ ରଖି ଲୋକ ଭୋଟ ଦେଇଥିଲେ, ତାହା ନିଶ୍ଚୟ ପୂରଣ ହେବ ବୋଲି କହିଛନ୍ତି ଋଷି ସୁନକ। ରାଜନୀତିରୁ ଉପରେ ରହି ଲୋକଙ୍କ ଆବଶ୍ୟକତା ମେଣ୍ଟାଇବାକୁ ଫୋକସ୍ ରହିବ ବୋଲି ଋଷି କହିଛନ୍ତି। ଶେଷରେ ବିଦାୟୀ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ଙ୍କୁ ମଧ୍ୟ ଦେଶ ପ୍ରତି ଥିବା ଅବଦାନକୁ କୃତଜ୍ଞତା ଜଣାଇଛନ୍ତି ଋଷି।
So I stand here before you, ready to lead our country into the future, to put your needs above politics, to reach out and build a government that represents the very best traditions of my party. Together, we can achieve incredible things. We will create a future worthy of the sacrifices so many have made, and fill tomorrow and every day thereafter with hope.
185ରୁ ଅଧିକ ସାଂସଦଙ୍କର ସମର୍ଥନ ମିଳିବା ପରେ ବ୍ରିଟେନର ବସ୍ ହୋଇଛନ୍ତି ଋଷି ସୁନକ। ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ମଧ୍ୟ ପିଏମ୍ ରେସ୍ରୁ ଓହରିବା ପରେ ଋଷିଙ୍କ ପାଇଁ 10 ଡାଉନିଂ ଷ୍ଟ୍ରିଟ୍କୁ ରାସ୍ତା ଅତି ସରଳ ହୋଇଯାଇଥିଲା। ଶପଥ ନେବା ପୂର୍ବରୁ ବକିଂହାମ୍ ପ୍ୟାଲେସ୍ ଯାଇ କିଙ୍ଗ ଚାର୍ଲସ ଥ୍ରୀଙ୍କୁ ଭେଟିଥିଲେ। ସେଠାରେ ଅଧଘଣ୍ଟା ଧରି ଚାର୍ଲସଙ୍କ ସହିତ ଆଗାମୀ ପଦକ୍ଷେପ ବିଷୟରେ ଆଲୋଚନା କରିଥିଲେ। ଋଷିଙ୍କୁ ବିପୁଳ ସମର୍ଥନ ମିଳିଥିବାରୁ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ କିଙ୍ଗ। ସେପଟେ ବିଦାୟ ନେଇଥିବା ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ମଧ୍ୟ ଦେଶରେ ଥିବା ଆର୍ଥିକ ସଙ୍କଟକୁ ଋଷି ଦୂର କରିପାରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତାଙ୍କ ପ୍ରତି ଭରପୁର ସମର୍ଥନ ରହିଛି ଏବଂ ରହିବ ବୋଲି ଲିଜ୍ ଟ୍ରସ୍ କହିଛନ୍ତି।
And now more than ever, we must support Ukraine in their brave fight against Putin's aggression. Ukraine must prevail, and we must continue to strengthen our nation's defences. That's what I have been striving to achieve, and I wish Rishi Sunak every success for the good of our country.
ନୂଆ ପ୍ରଧାନମନ୍ତ୍ରୀ ହେବା ପରେ ରୁଷ ଏବଂ ଚୀନ ପ୍ରତି ଋଷିଙ୍କର ଆଭିମୁଖ୍ୟ କ'ଣ ରହୁଛି, ତା ଉପରେ ସମସ୍ତଙ୍କ ନଜର। ପୂର୍ବଭଳି ଚୀନ ପ୍ରତି ଋଷିଙ୍କର ଥିବା କଡ଼ା ଆଭିମୁଖ୍ୟ ବଜାୟ ରହିଲେ ତାହା ଭାରତକୁ ସୁହାଇବ ବୋଲି ରାଜନୀତି ବିଶେଷଜ୍ଞ କହିଛନ୍ତି। Bureau report, Nandighosh TV.